ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି ମୃତ ବ୍ୟକ୍ତିଙ୍କୁ ଭତ୍ତା ମିଳିବା କଥା? କିନ୍ତୁ ଏଠି ମୃତ୍ୟୁକୁ 2 ବର୍ଷ ପୁରିଲାଣି, ଏବେ ବି ମୃତକଙ୍କୁ ମିଳୁଛି ଭତ୍ତା ଟଙ୍କା। ଏକଥା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଏହା କେମିତି ସମ୍ଭବ? ମୃତ୍ୟୁକୁ 2 ବର୍ଷ ପୁରିଲାଣି, ତଥାପି ମୃତକଙ୍କୁ ମିଳୁଛି ଭତ୍ତା ଟଙ୍କା। ହଁ ଆଜ୍ଞା, ସ୍ୱାମୀର ମୃତ୍ୟୁକୁ 2 ବର୍ଷ ପୁରିଲାଣି, ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଆସୁଛି ଭତ୍ତା ଟଙ୍କା, ସେ ପୁଣି 500 ଟଙ୍କା ପ୍ରତ୍ୟେକ ମାସରେ। କିନ୍ତୁ ସେଇ ଟଙ୍କା ବିଷୟରେ ନା ସ୍ତ୍ରୀ ଜାଣିଛନ୍ତି ନା ପରିବାର ଲୋକେ ଜାଣିଛନ୍ତି। ସେଇ ଭତ୍ତା ଟଙ୍କାକୁ ଆଣି ଖାଉଛନ୍ତି ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ସାଲିମା ରାଉତ। ସତ ମିଛ କହି ଗରିବ ଲୋକଙ୍କ ପେଟର ଭୋକକୁ ମାରୁଛନ୍ତି।
ହଁ, ପାଉଥିଲେ, ଆଉ ଏବେ ପାଉନାହାନ୍ତି। ଆମେ ଶୁଣିବାକୁ ପାଇଲୁ କ'ଣ ତାଙ୍କ ପଇସାକୁ ଉଠେଇକି ବ୍ଲକ ଅଧିକାରୀ କ'ଣ ନେଇଯାଉଛନ୍ତି ବୋଲି।
ସାଲିମା ରାଉତ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ଏମିତି କାର୍ଯ୍ୟ କରୁଛନ୍ତି, ସେ ପୁଣି 2 ବର୍ଷ ହେବ। ସ୍ୱାମୀର ମୃତ୍ୟୁ ପରେ ଦେଖୁନାହାନ୍ତି, 2 ବର୍ଷ ଭିତରେ ସ୍ତ୍ରୀର ଅବସ୍ଥା ଯେ କ'ଣ ହୋଇଗଲାଣି। ସବୁବେଳେ ଝୁରୁଛି ସ୍ୱାମୀକୁ। ସ୍ୱାମୀ ସ୍ତ୍ରୀ ଉଭୟ ମିଶି 1000 ଟଙ୍କା ଭତ୍ତା ପାଉଥିଲେ, କିନ୍ତୁ ସ୍ୱାମୀଙ୍କ ମୃତ୍ୟୁ ପରେ ଆଉ ସେ ଟଙ୍କା ମିଳିବନି ବୋଲି ପରିବାର ଲୋକେ ଜାଣିଥିଲେ। ଗତ 2 ବର୍ଷ ହେବ ସ୍ୱାମୀ ବୁଦ୍ଧିରାମ ସେଠୀଙ୍କ ନାଁରେ ଭତ୍ତା ଆସୁଛି, ଆଉ ଏନେଇ ପରିବାର ଲୋକେ ଜାଣିନଥିଲେ। ଆଉ ସେ ସବୁ ଟଙ୍କାକୁ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖାଇଯାଇଛନ୍ତି। ଦିନେ କି 2 ଦିନ ନୁହେଁ, ଗତ 2 ବର୍ଷ ହେବ ଏମିତି ସବୁ କାର୍ଯ୍ୟ କରିଚାଲିଛନ୍ତି।
ହେଉଛି ତମ ଶାଶୁ ଭତ୍ତା ପାଆନ୍ତି? ମୁଇଁ ହଁ। ନା କେତେ ଟଙ୍କା? ମୁଇଁ 500 ଟଙ୍କା। ନା ତମ ଶ୍ୱଶୁର? ମୁଇଁ 500 ଟଙ୍କା। ନା ସେ ତାହେଲେ ମରିଯାଇଛନ୍ତି? ମୁଇଁ ହଁ। ନା ହେଉଛି 2 ବର୍ଷ ହେଲା ମରିଗଲାଣି? ମୁଇଁ ହଁ। ନା ସେ ବଞ୍ଚିଛନ୍ତି ବୋଲିକି ଆମକୁ କହୁଛନ୍ତି ଯେ ଆଣିକି ଭତ୍ତା ଖାଉଛନ୍ତି। ଏହା କହିକି ପଳେଇଲା, ଆଉ କିଛି କହିନାହାନ୍ତି।
ଏଇ ସରକାର ଯେଉଁ ଦୁର୍ନୀତି ଚାଲିଛି, ତା ଭିତରେ ଏଇଟା ହେଉଛି ଝଲକ। ଆମ ବଡ଼ପୋଖରୀ ପଞ୍ଚାୟତର ଜୁନ୍ ଜୁଲାଇ ମାସରେ ଆମର 2 ଲକ୍ଷ 2.5 ଲକ୍ଷ ଟଙ୍କା ହେଲେ ମାସକୁ ଭତ୍ତା ପଞ୍ଚାୟତର ସମସ୍ତେ ପାଇପାରନ୍ତି, କିନ୍ତୁ 3 ଲକ୍ଷ 4 ଲକ୍ଷ ମାଗିକି ସେଇ ପଇସା ଗୁଡ଼ାକୁ ସେ ଖାଇ ଦେଇଛନ୍ତି ଆଉ ମଲା ଲୋକର ବି ଭତ୍ତା ଖାଇଛନ୍ତି। ଏଇଟା ଆମ ପଞ୍ଚାୟତରେ ନୁହେଁ, ଆମ 11 ପଞ୍ଚାୟତର, ଔପଦା ବ୍ଲକର 11 ପଞ୍ଚାୟତରେ ଏମିତି ହେଇଛି।
ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀ ପଞ୍ଚାୟତର। ମଲା ଲୋକଙ୍କ ଭତ୍ତା ଟଙ୍କାକୁ ଖାଇଯାଉଥିବାରୁ ବିଡିଓ ଅଭିଷେକ ଦାସ ଗତ 10 ତାରିଖରେ ଔପଦା ଥାନାରେ ଅଭିଯୋଗ କରିଛନ୍ତି। ଭତ୍ତା ଟଙ୍କା ଆତ୍ମସାତ ସମ୍ପର୍କରେ ଅଭିଯୋଗ ଆସିବାରୁ ବ୍ଲକ ସମାଜ ମଙ୍ଗଳ ସମ୍ପ୍ରସାରଣୀ ଅଧିକାରିଣୀ ସାଲିମା ରାଉତଙ୍କଠାରୁ ବିଡିଓ କ୍ଷମତା ଅପସାରଣ କରାଯାଇ ବ୍ଲକ ଜନମଙ୍ଗଳ ଅଧିକାରୀ ଡବ୍ଲ୍ୟୁଇଓ ନିରଞ୍ଜନ ବେହେରାଙ୍କୁ କ୍ଷମତା ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ସର୍ବକନିଷ୍ଠ ଔପଦା ବ୍ଲକର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭତ୍ତା ଟଙ୍କାକୁ ଆତ୍ମସାତ କରିବାକୁ ନେଇ ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଛି।
ଏବେ ଚାଲିଛି, ମାନେ ଟ୍ରିପଲ୍ ଏସ୍ ନୀଳଗିରି ଆମକୁ ଆମ ବ୍ଲକକୁ ଗୋଟେ ଚିଠି ଦେଇଛନ୍ତି, ଯେଉଁଥିରେ ସମରି ଫାଇଣ୍ଡିଙ୍ଗସ୍ ଅଛି, ଯେଉଁଥିରେ କି ଯେତିକି 2,24,000ର ପ୍ରାୟ ଆକାଉଣ୍ଟିଂ ନାହିଁ, ପ୍ଲସ୍ ଡିଟେଲ୍ ଇନକ୍ୱାରି ବି ଆହୁରି ମ୍ୟାଡ଼ାମ୍ ବୋଧେ ରିପୋର୍ଟ ଦେଇଛନ୍ତି, କଲେକ୍ଟର ସାର୍ଙ୍କୁ ବି ଦେଇଛନ୍ତି, ଯେଉଁଟାକି ଆମେ ପାଇନୁ। ଯେହେତୁ ଆମେ ଜାଣିଲୁ କି ଆଟଲିଷ୍ଟ ଆରାଉଣ୍ଡ 2,24,000ର ଆକାଉଣ୍ଟିଂ ପାର୍ଟଟା ନାହିଁ, ତ ଆମେ ସେଥିପାଇଁ ଥାନାରେ ଗୋଟେ ଏଫଆଇଆର୍ ବି ଦେଇଛୁ।
ସରକାରଙ୍କ ଅଫିସର ପାଇଁ 2 ମାସର ଯେ ମୋର ଯେ ବେନିଫିସିଆରୀ ଅଛନ୍ତି, ତ ସେମାନେ ତ ପଇସା ନେଇନାହାନ୍ତି କି ସରକାର ଅଫିସର ଯଦି ନେଇଥିବେ, ତା ପାଇଁ ଦଣ୍ଡ ଯଦି ସରକାରଙ୍କର ମିଳେ, ତାହେଲେ ଭଲ ହେବ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।